ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯାହାକୁ ଆମେ କୁନ୍ଦୁରି ବୋଲି କହିଥାଉ। ତେଣୁ କୁନ୍ଦୁରିଟା ପ୍ରାୟତଃ ଲୋକ ଖାଇନଥାନ୍ତି, କାହିଁକିନା ଲୋକ କଥାରେ ଅଛି କି କୁନ୍ଦୁରି ଖାଇଲେ କୁଆଡ଼େ ବୁଦ୍ଧି ନଷ୍ଟ ହୋଇଥାଏ। ତେଣୁ ଜାଣିବା ସତ ନା ମିଛ, କୁନ୍ଦୁରି ଖାଇଲେ ବୁଦ୍ଧି ନଷ୍ଟ ହୋଇଥାଏ କି ନ ହୋଇଥାଏ। ତେଣୁ ଭିଡ଼ିଓରେ ଦେଖିବା ପୂର୍ବରୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା କୁନ୍ଦୁରି ବିଷୟରେ କିଛି ଅଜଣା କଥା। କୁନ୍ଦୁରି ଦେଖିବା ପାଇଁ ଅତି ସୁନ୍ଦର ଫଳଟେ, ଯାହା ଇଏ ଲଟେଇଥାଏ। ତଳେ ହେଉ, କୌଣସି ଭାଡ଼ିରେ ହେଉ, ଏଇ ଫଳଟି ଲଟେଇଥାଏ ଆଉ ପ୍ରଚୁର ପରିମାଣରେ ହୋଇଥାଏ। ତା ସହିତ ଏହାର କୌଣସି ସମୟ ନଥାଏ, ସବୁ ସମୟରେ ଏ ଫଳଟି ଉତ୍ପାଦନ ହୋଇଥାଏ। କୁଞ୍ଜୁରି ଖାଇଲେ ବହୁତ ଗୁଡ଼ିଏ ରୋଗ ଭଲ ହୋଇଥାଏ। କୁଞ୍ଜୁରି ସେବନ କଲେ ତେଣୁ ବହୁତ ଗୁଡ଼ିଏ ରୋଗର ସମାଧାନ ହୋଇଥାଏ। ଯଦି ଆପଣ ନିୟମିତ ଭାବେ କୁଞ୍ଜୁରି ଖାଉଛନ୍ତି, ତାହେଲେ ମଣିଷର ଗୋଟେ ମୁଡ଼୍ ଥାଏ, ଯାହା କୁହନ୍ତି ମୁଡ଼୍, ବା କେତେବେଳେ ମନ ଭଲ ମନ ଥାଏ, କେତେବେଳେ ଭଲ ମନ ଭଲ ନଥାଏ। ତ ତାକୁ ଆମେ ଇଂଲିଶରେ ମୁଡ଼୍ କହିଥାଏ। ଯଦି ମୁଡ଼୍ଟା ଠିକ୍ କରିବାକୁ ହେଲେ, ମୁଡ଼୍ ବନେଇବାକୁ ହେଲେ କୁଞ୍ଜୁରି ଖାଆନ୍ତୁ। କୁଞ୍ଜୁରି ଯଦି ଖାଇବେ, ଆପଣଙ୍କର ମନ ସବୁବେଳେ ପ୍ରଫୁଲ୍ଲିତ ରହିବ ଏବଂ ଆପଣଙ୍କ ମୁଡ଼୍ଟା ସବୁବେଳେ ସ୍ଥିର ରହିବ ଏବଂ ଠିକ୍ ରହିବ। ତେଣୁ କୁଞ୍ଜୁରି ମୁଡ଼୍ ପାଇଁ ଏକ ଭଲ ଫଳଟିଏ। ଚାଲନ୍ତୁ ଏବେ ଜାଣିବା ଆଉ କ'ଣ ରୋଗ ଭଲ ହୋଇଥାଏ। ଯଦି ଆପଣ ହାର୍ଟ ସମସ୍ୟା କିଛି ଅଛି, ତେଣୁ ହାର୍ଟ ସମସ୍ୟା ଯଦି ଆପଣ କିଛି ହାର୍ଟ ସମସ୍ୟା ଅଛି, ତେଣୁ କୁନ୍ଦୁରି ନିୟମିତ ଭାବେ ଖାଇଲେ ଆପଣଙ୍କର ହାର୍ଟ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଥାଏ ବୋଲି ଆୟୁର୍ବେଦିକ ମତ ଅନୁସାରେ ଲେଖାଯାଇଛି। କୁଞ୍ଜୁରି ଖାଇଲେ ଆପଣଙ୍କର ହାର୍ଟର ଯାହା ସବୁ ସମସ୍ୟା ଅଛି, ଧୀରେ ଧୀରେ ସବୁ ସଲ୍ଭ ହୋଇଥାଏ। ତା ସହିତ ବ୍ଲଡ଼ ପ୍ରେସର ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ଯଦି କୁଞ୍ଜୁରି ଖାଉଛନ୍ତି, କୁଞ୍ଜୁରି ଭାଜିକି ଖାଆନ୍ତୁ ବା କରିକି ବା ରାନ୍ଧି ଖାଆନ୍ତୁ, ତେଣୁ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରି ରଖିଥାଏ କୁଞ୍ଜୁରି ଖାଇଲେ। ସବୁଠାରୁ ଭଲ କଥା ହେଲା ମଧୁମେହ ରୋଗ, ଯାହାକୁ ଆମେ ଡାଇବେଟିସ୍ ରୋଗ ବୋଲି କହିଥାଉ। ଯେଉଁମାନେ କୁଞ୍ଜୁରି ଖାଇବାକୁ ପସନ୍ଦ କରନ୍ତି ନାହିଁ, ସେମାନେ ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି, ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ମନେ ରଖନ୍ତୁ ଆଜିଠାରୁ ଆପଣ କୁଞ୍ଜୁରି ଖାଆନ୍ତୁ। କୁଞ୍ଜୁରିରେ କିଛି କଷାପଣ ଥାଏ, ଯାହାକି ଆପଣଙ୍କର ମଧୁମେହ ରୋଗକୁ ସଦାସର୍ବଦା କଣ୍ଟ୍ରୋଲ କରି ରଖିଥାଏ। ଆୟୁର୍ବେଦ ଗ୍ରନ୍ଥ ଅନୁସାରେ କୁହାଯାଇଛି ଯେ ଭାରତ ଏବଂ ଶ୍ରୀଲଙ୍କା ଆୟୁର୍ବେଦିକ ଅନୁସାରେ କୁଞ୍ଜୁରିର ପ୍ରୟୋଗ କରି ମଧୁମେହ ରୋଗ ଭଲ କରାଯାଇଥାଏ କୁଞ୍ଜୁରି ମାଧ୍ୟମରେ। ତେଣୁ ବହୁତ ଭଲ ଫଳଟି, ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି ସେମାନଙ୍କ ପାଇଁ ଅତି ଉପକାର ଫଳଟି ହେଉଛି କୁନ୍ଦୁରି। କାହିଁକିନା କୁନ୍ଦୁରିରେ 100 ଗ୍ରାମ କୁନ୍ଦୁରିରେ ପ୍ରାୟତଃ 1.4 ମିଲିଗ୍ରାମ ଆଇରନ୍ ଥାଏ ଏବଂ 40 ମିଲିଗ୍ରାମ କ୍ୟାଲସିୟମ୍ ଥାଏ। ଯେଉଁମାନଙ୍କୁ ସଦାସର୍ବଦା ହାଲିଆ ଲାଗିଥାଏ ବା ଥକାପନ ଥାଏ, ସଦାସର୍ବଦା ସେମାନେ କାମ କରିସାରନ୍ତୁ ବା ଖାଆନ୍ତୁ କି ନ ଖାଇସାରିଲା ପରେ ଆପଣଙ୍କୁ ହାଲିଆ ଲାଗୁଥାଏ, କୁନ୍ଦୁରି ଏକ ଫଳ ଯାହାକୁ ଯଦି ଆପଣ ଖାଉଛନ୍ତି, ଆପଣଙ୍କ ଯେଉଁ ହତାଶ ବା ହାଲି ବା ଥକାପନ ଅଛି, ଆପଣଙ୍କ ହାଲିଆ ଲାଗୁଥାଏ, ଆପଣଙ୍କୁ ହାଲିଆ ଲାଗୁଥାଏ କିମ୍ବା ଯାହାକୁ ଆମେ ଥକାପନ ବୋଲି କହିଥାଉ, ଏଇଭଳି ଯଦି ହେଉଥାଏ, ତାହେଲେ ଆପଣ ନିୟମିତ ଭାବେ କୁନ୍ଦୁରି ଖାଆନ୍ତୁ। ଦେଖିବେ ନିଶ୍ଚିନ୍ତ ଆପଣଙ୍କ ପାଇଁ କୁନ୍ଦୁରି ଫଳଟି ଅତି ଉପକାର ଲାଗିବ। ଆପଣ ପାଇଁ ଆପଣଙ୍କ ଥକାପଣଟା ଦୂର କରିବ କୁନ୍ଦୁରି। କୁନ୍ଦୁରି ଫଳଟି ଆପଣମାନେ ଏହାର ଯେଉଁ ଗ୍ରୀନ୍ ଜୁସ୍ କୁହାଯାଇଥାଏ, ତ ଆପଣଙ୍କୁ ଗ୍ରୀନ୍ ଜୁସ୍ ଭାବେ ଆପଣଙ୍କର ଖାଇବାରେ ଆଡ଼୍ କରିପାରିବେ। ତେଣୁ କୁନ୍ଦୁରିଟି ଆପଣଙ୍କ ପାଇଁ ହିତକର ଅଛି ଆପଣଙ୍କ ଶରୀର ପାଇଁ। ଚାଲନ୍ତୁ ଜାଣିବା ଆଉ କ'ଣ ସବୁ ଉପକାରିତାର ଅଛି। ଯଦି ଆପଣଙ୍କ ଖାଦ୍ୟରେ କିଛି ଇଣ୍ଡାଇଜେସନ୍ ହେଉଛି, ଆପଣଙ୍କର ପାଚନ କ୍ରିୟା ସଠିକ୍ ଭାବେ ହେଉନି, ଆପଣଙ୍କ ହେକୁଟି ଆସୁଛି, ଆପଣଙ୍କର ମଳତ୍ୟାଗରେ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ମଳ କ୍ଲିଅର୍ ହେଉନାହିଁ, ତାହେଲେ ଆପଣ କୁନ୍ଦୁରି ଖାଆନ୍ତୁ। ଦେଖିବେ ଆପଣଙ୍କ ପାଚନ କ୍ରିୟାରେ 100ରୁ 100 ଆପଣଙ୍କୁ ଇଏ କାର୍ଯ୍ୟକାରୀ କରିବ। ଆପଣ ପାଚନ କ୍ରିୟାରେ ନିଶ୍ଚିତ ଭାବେ ପାଚନ କରିବାରେ କୁନ୍ଦୁରି ଆପଣଙ୍କ ପାଚନ କ୍ରିୟା ପାଇଁ ଆବଶ୍ୟକ। ତା ସହିତ ଯେଉଁମାନଙ୍କରେ ମଳଜନିତ ସମସ୍ୟା ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ କୁନ୍ଦୁରିଟି ଏକ ନିହାତି ଆବଶ୍ୟକ। କାହିଁକିନା କୁନ୍ଦୁରିଟି ସଦାସର୍ବଦା ମଳକୁ ସଫ୍ଟ କରିଥାଏ। କୁନ୍ଦୁରିରେ ଆଉ ଅନେକ ଗୁଡ଼ିଏ ଉପକାର ଅଛି, ଯେମିତିକି ଆପଣଙ୍କର କିଡ଼ନୀ ଯେଉଁ ଷ୍ଟୋନ୍ କୁହାଯାଉଥାଏ, କିଡ଼ନୀ ଷ୍ଟୋନ୍ ହେଉଛି, କିଡ଼ନୀ ଷ୍ଟୋନ୍ କରିବାକୁ ଦେଇନଥାଏ କୁନ୍ଦୁରି। ତେଣୁ କୁନ୍ଦୁରି ଷ୍ଟୋନ୍ ପାଇଁ ମଧ୍ୟ ନିହାତି ଆବଶ୍ୟକ। ଚାଲନ୍ତୁ ଜାଣିବା କୁଞ୍ଜୁରି ଖାଇଲେ ଆଉ କ'ଣ ସମସ୍ୟା ଅଛି ବା ଆପଣ ବ୍ୟାଡ଼୍ ଇଫେକ୍ଟ କ'ଣ ଅଛି, ଏଇ ଭିଡ଼ିଓ ଦେଖିବା। ବୈଜ୍ଞାନିକ ମତରେ କୁଞ୍ଜୁରି ଖାଇଲେ କୌଣସି ବ୍ୟାଡ଼୍ ଇଫେକ୍ଟ ନଥାଏ, କିନ୍ତୁ ବୈଜ୍ଞାନିକ ମତରେ କୁଞ୍ଜୁରିର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତେଣୁ କୁଞ୍ଜୁରି ଆପଣମାନେ ଖାଇପାରିବେ। ଯେଉଁମାନଙ୍କର ଖାଇବା ସମୟରେ, କୁନ୍ଦୁରି ଖାଇବା ସମୟରେ ବା ଅନେକ ଥର ଖାଇଲା ଭିତରେ ଆପଣଙ୍କୁ ଯଦି ବାନ୍ତି ହେଉଛି, ତାହେଲେ ମନେ ରଖନ୍ତୁ, ଯଦି ଆପଣଙ୍କ ବାନ୍ତି ହେଉଛି ତାହେଲେ କୁନ୍ଦୁରି ଖାଇବା ବନ୍ଦ କରିଦିଅନ୍ତୁ।